ଯାତ୍ରା ପାର୍ଟି ଟ୍ରକ୍ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିଥିଲେ ରାଣୀ ପଣ୍ଡା। କିନ୍ତୁ ଏବେ ପୁଣି ହଠାତ୍ ଦେଖିବାକୁ ମିଳିଛି ଏଭଳି ତାଙ୍କର ଗୋଟିଏ ରୂପ, ଯେଉଁଥିରେ ସେ ଚିହିଁକି ଉଠିଛନ୍ତି ମ୍ୟାନେଜର ଆଉ ଯାତ୍ରା ପାର୍ଟିର ମାଲିକଙ୍କ ଉପରେ। ହେଲେ କାହିଁକି ରାଣୀ ପଣ୍ଡା ଏତେ ରାଗିଗଲେ ଯାତ୍ରା ମାଲିକ ଆଉ ମ୍ୟାନେଜରଙ୍କ ଉପରେ, ଯେଉଁ ମ୍ୟାନେଜର ଆଉ ମାଲିକଙ୍କୁ ଆହ୍ୱାନ କରୁଥିଲେ ଯେ ପାଖକୁ ଆସି ଆହତମାନଙ୍କ ପାଖରେ ପହଞ୍ଚନ୍ତୁ ଆଉ ଯେଉଁମାନେ ଗୁରୁତର ହୋଇଛନ୍ତି ମାଲିକ ତାଙ୍କୁ ସାହାଯ୍ୟ କରୁ, ଆଉ ଯେଉଁ ପରିବାରରୁ 6 ଜଣଙ୍କର ଜୀବନ ଚାଲିଯାଇଛି ସେମାନଙ୍କୁ ମଧ୍ୟ ସହାୟତା କରନ୍ତୁ ମାଲିକ, ଯେଉଁ ମାଲିକଙ୍କୁ ନିବେଦନ କରିଥିଲେ। କିନ୍ତୁ ଏବେ ସେହି ମାଲିକ ଆଉ ମ୍ୟାନେଜରଙ୍କୁ ଏବେ ସିଧା ଗାଳି କରୁଛନ୍ତି ରାଣୀ ପଣ୍ଡା। ରାଗି ଯାଇଛନ୍ତି ରାଣୀ ପଣ୍ଡା। ହେଲେ କାହିଁକି ଏମିତି ଘଟିଲା? ହଁ ଆଜ୍ଞା, ତେବେ ସମୟ ପରେ ସମୟ ଗଡ଼ି ଚାଲିଛି, କିନ୍ତୁ ଧଉଳି ଗଣନାଟ୍ୟର ନା ମ୍ୟାନେଜର ନା ମାଲିକ କିଏ ସାମ୍ନାକୁ ଆସିନାହାନ୍ତି। ଏ ଭିତରେ 6 ଜଣଙ୍କର ଜୀବନ ଚାଲିଗଲା, ଅନେକ ଜଣ ଆହତ ହୋଇ ମେଡିକାଲରେ ପଡ଼ିଛନ୍ତି। ରାଣୀ ପଣ୍ଡା ସିନା ଯାଇ ଦେଖା କଲେ, ଗୁରୁତରମାନଙ୍କୁ ସାହାଯ୍ୟ କଲେ, କିନ୍ତୁ ଆସିଲେନି କୁଆଡ଼େ ମାଲିକ ଆଉ ମ୍ୟାନେଜର, ଯାହାକୁ ନେଇ ଏବେ ରାଣୀ ପଣ୍ଡା ରାଗି ଯାଇଛନ୍ତି। ତେବେ ରାଣୀ ପଣ୍ଡା ଏପଟେ ସାହାଯ୍ୟ କଲାବେଳେ ରାଣୀ ପଣ୍ଡାଙ୍କ ବିରୁଦ୍ଧରେ କୁଆଡ଼େ ମାଲିକ ମ୍ୟାନେଜର ଅଜବ ଚର୍ଚ୍ଚା କରୁଛନ୍ତି, ଯାହାକି ତାଙ୍କ ରାଗର ଗୋଟିଏ କାରଣ ବୋଲି ରାଣୀ ପଣ୍ଡା କହିଛନ୍ତି। ହଁ ଆଜ୍ଞା, ରାଣୀ ପଣ୍ଡା ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯେଉଁଥିରେ କି ସେ ସିଧାସଳଖ ଧଉଳି ଗଣନାଟ୍ୟର ମ୍ୟାନେଜର ଆଉ ମାଲିକଙ୍କୁ ତାଗିଦ କରିଛନ୍ତି। ତେବେ ଦେଖାଯାଉ ଆଗକୁ ଯାଇ ଏ ଘଟଣା କେଉଁ ମୋଡ଼ ନେଉଛି ଆଉ କେତେବେଳେ ମାଲିକ ଆଉ ମ୍ୟାନେଜର ଯାତ୍ରା ପାର୍ଟିର ସେହି ମୃତ କର୍ମଚାରୀଙ୍କ ପରିବାରକୁ ସହଯୋଗର ହାତ ବଢ଼ାଉଛନ୍ତି। Bureau report, Odisha Bhaskar.